ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ପବିତ୍ର ଅକ୍ଷି ତୃତୀୟା। ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆପଣଙ୍କର ଆଉ ଦିନଟି ଭଲରେ କଟୁ। ସାଙ୍ଗମାନେ, ଆଜି ଅକ୍ଷି ତୃତୀୟାରେ ଅକ୍ଷିମୁଠି ବିଲକୁ ଯିବ। ଆପଣମାନେ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ନିହାତି ଭାବରେ ଗୋଟେ କମେଣ୍ଟ କରିବେ। ସାଙ୍ଗମାନେ, ଦେଖନ୍ତୁ ଭିଡ଼ିଓଟି।
ସାଙ୍ଗମାନେ, ଅକ୍ଷି ତୃତୀୟା ପାଇଁ ଦେଖ ଚିତା ପକେଇଲେଣି ଗଉଣୀରେ। ଦେଖ, ଟିକେ ଚିତା ପକେଇଦବା। ଅନୁକୂଳ ଆଜି ହବ।
वाह, क्या सीन है!
ଧାନ ଅନୁକୂଳ ହୁଏ ଓଡ଼ିଆଙ୍କର। ଚିତା ପକେଇକି ତାପରେ କଳସ ବସା ହବ। ଦେଖ ସାଙ୍ଗମାନେ, ମୋ ପୁଅ ଗୋଟେ ପିଠା ଆଣିକି ଗାଇକି ଦେଇଦେଲାଣି।
ମୁଁ ଯାଇ ସାଙ୍ଗମାନେ ବିଲରେ ଖୁସେଇ ଦେଲି ଆଉ ଖତ ଦିଟା ବୁଣିଦେଲି। ଆଉ ଦେଖନ୍ତୁ କେମିତି ସମାନ କରିଦେଲି। ଅକ୍ଷିମୁଠି ନେଇକି ଆସିବା ସାଙ୍ଗମାନେ, ଚାଲ।
और अभी तो रुको, क्लाइमैक्स अभी बाकी।
ମାନେ ପୂଜା ଆରମ୍ଭ କରିଦେଲି। ଅକ୍ଷିମୁଠି ଯିବା ପାଇଁ ପୂଜାଟା ଦେଖନ୍ତୁ ଷ୍ଟାର୍ଟ କରିଦେଲି। ଆଉ ପୂଜା କରିସାରିଲା ପରେ ଆମେ ଏଇ ଦେଖନ୍ତୁ ଗଉଡ଼ିରେ ଧାନ ଅଛି ଆଉ ଆମେ ଯିବା ଆଉ ଟିକେ ଭୋଗରାଗ କରିଦେବା ଠାକୁରଙ୍କ ପାଖରେ। ଆଉ ଭୋଗରାଗ କରିଦେଇ ସାରିଲା ପରେ ଯିବା ଅକ୍ଷିମୁଠି ନେଇକି ବୁଣିବା ପାଇଁ ବିଲକୁ। ଧୂପ ଦୀପ ନୈବେଦ୍ୟ ଦେଇ ମାଆଙ୍କୁ ସୁମରଣା କରି ଏଥର ଟିକେ ଚନ୍ଦନ ମାରିଦେଲି ମୁଣ୍ଡରେ। ମାରିଦେଇ ସାରିଲା ପରେ ବାହାରିଲି ଗଉଣୀରେ ଧାନ ନେଇ ବୁଣିବା ପାଇଁ ବିଲକୁ। ଚାଲନ୍ତୁ ଯିବା ସାଙ୍ଗମାନେ, ବିଲରେ ଆମେ ଅକ୍ଷିମୁଠି ବୁଣିବା, ମାଆଙ୍କୁ ସ୍ମରଣ କରିବା। ବର୍ଷକର ଖାଦ୍ୟ ଆମକୁ ସେ ଦେବେ ଆଉ ଦେଲେ ଆମେ ବର୍ଷକ ଯାଇ ବଞ୍ଚିବା। ମାଆଙ୍କୁ ଭକ୍ତିର ସହ ଡାକିଲେ ସେ ନିଧାର୍ଯ୍ୟ ଶୁଣିବେ ଆମ କଥା ଆଉ ଗରିବଙ୍କ କଥା ସେ ତ ବହୁତ ବୁଝନ୍ତି ମା ନା। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଯେଉଁଠି ଖତ ବାଗେଇ ଦେଇଯାଇଥିଲି ହାଣିକି ଖୁସି ଦେଇକି। ଆଉ ଦୁବ ବରକୋଳି ପତ୍ର ଦେଇଦେଲି, ଫୁଲ ଦେଇଦେଲି ଆଉ ଧୂପ ମାଆଙ୍କୁ ଦେଇଦେଲି। ଆଉ ଧାନ ଯେଉଁ ଅକ୍ଷିମୁଠି କହୁଥିଲେ, ଧାନ ଟିକେ ବୁଣିଦେବା। ଆଉ ବୁଣି ଦେଇକି ମାଆଙ୍କୁ ଟିକେ ପୂଜା କରିଦେବା, ଭୋଗ ଲଗେଇଦେବା। ଭୋଗ ଲଗେଇ ଦେଇ ସାରିଲା ପରେ ଆଉ ଧୂପ ଟିକେ ଦେଇଦେବା। ଧୂପ ଦେଇ ସାରିଲା ପାଣି ଟିକେ ସେ ଧାନ ଉପରେ ଛିଞ୍ଚିଦେବା, କାହିଁକି ନା ପାଣି ନ ଛିଞ୍ଚିଲେ ଗଛ କେମିତି ହେବ? ଭକ୍ତିର ସହ ମାଆଙ୍କୁ ଟିକେ ପ୍ରଣାମ କରିଦେବା। ଆଉ ତାଙ୍କୁ ନ ଜଣେଇଲେ ସେ ଆମକୁ ପେଟକୁ ଦାନା ଦେବ କି? କେତେ ଭକ୍ତିର ସହ ପୂଜା କଲେ ଯାଇକି ପାଇବା। ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ, ଲାଇକ୍ କରିବ। ଜୟ ଜଗନ୍ନାଥ।